ମୁଦ୍ରା ଦେଲେ। ମୋର୍ ମା ସବୁବେଳେ ଖୁଲ ଖୁଲ ମଲ ମଲ ହସୁଥାନ୍ତୁ ବୋଲ ଆନନ୍ଦେ ଗୋଆ। ମୋର୍ ମା ଦୁଇ ନାକରେ ନେଇ ନା ଫୁଟକି ପିନ୍ଧିଥାନ୍ତୁ ବୋଲ ଆନନ୍ଦେ ଗୋଆ। ମୋର୍ ସେଇ ମୋର୍ ବୁଢ଼ୀ ମା ଦୁଇ ଚିରିଆ ପିନ୍ଧିଥାନ୍ତୁ ବୋଲ ଆନନ୍ଦେ ଗୋଆ। ରାଧା କୃଷ୍ଣ କଟି ଆଇଛନ୍ତି ବୋଲ ଆନନ୍ଦେ ଗୋଆ। କାଣା ପାମା, କାଣା ଦେମା? ବାବୁରେ, କାଣା କର୍ମା କହ?
କାଣା କର୍ମା? ଆଗକେ ଯିମା।
ଆଗକେ ନେଇ ଯାଇ କରି, ହଁ। ଫେର୍ ଭିତରକେ ଗଲେ ଭଲ ହେତା।
ଦେଖ ତ ବାପା।
ଆଁ?
ହଏ ବାପା।
ସେଇ ମୋର୍ ଟୁନଟୁନୁ ବନି, ମୋର୍ ସୁନା ବନି, ମୋର୍ ଗୁଲ୍ଲୁ ଗୁଲ୍ଲୁ, ମୋର୍ ଚୁନୁ ଚୁନୁ ବନି। ଏଇ କୃଷ୍ଣ କଳା ଧୁଳିଆ କଳା ମନ ମୁଗ୍ଧ ହେଲେ। ହଁ। ଆଉ ମୁଦ୍ରା ଦେଲେ।
ହଁ। ତାଙ୍କର ଚରଣ ପଥରେ ପୁଷ୍ପ ବୃଷ୍ଟି ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ସପରିବାର ଶାନ୍ତିରେ ରହନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ମାତୃଶକ୍ତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। କେନ୍ତା ସେ? ଏ ବାବୁ, ଭାବଗ୍ରାହୀ। ତୁଇ ତ ଭାବ ରସିଆ ରେ ଭାବଗ୍ରାହୀ। ବାବୁରେ, ଭାବର ଆଗ୍ରାହୀ ଯାହାକେ କୁହାଯାଏସି।
ସେଟାକେ କୁହାଯାଏସି ଭାବଗ୍ରାହୀ।
ମୋର୍ ବାପା ମାନେ ବୁଝି ପାରୁଥିବେ। ଆରେ ଭାବଗ୍ରାହୀ, ମୁଇଁ ତ ଭାବ ରସିଆ ରେ ଭାବଗ୍ରାହୀ। ଭାବର ବନ୍ଧନ ବାସ କର, ଭାବର ବନ୍ଧନ ବାସ କର, ଭାବର ବନ୍ଧନ ବାସ କର। କାଣା ହେଲା? ମୁଇଁ ତ ଯାଉଛି ଆରେ ଭାବଗ୍ରାହୀ। ମୁଇଁ ତ ଯାଉଛି ଆରେ ଭାବଗ୍ରାହୀ। ଭାବର ଅର୍ଥ କାଣା ଅଛି ଦେଖ। ଭାବର ଅର୍ଥ ଦେଖ କାଣା ଅଛି। ଦେଖ ସଖା। ଆରେ ଭାବେ ଶବରୀର ଅଇଁଠା ଖାଇଲି ଦିବସ ଦୁଇଟା ହୁତେ। କହିଲି ଭକ୍ତି ନ ଗମିଲି କୁରୁ ପାଣ୍ଡବ ବିବାଦେ। ଭାବେ ଶବରୀର ଅଇଁଠା ଖାଇଲି ଦିବସ ଦୁଇଟା ହୁତେ। ସେହିପରି ଆରେ ତ୍ରେତୟା ଯୁଗର ଶବରୀଙ୍କର ଭାବ ଥିଲା। ଏ ଯେ ମୋର ରାମ ଭଗବାନ ଆସିଗଲେ, ଇ ଫଳ ଗୁଡ଼ା ମୁଇଁ ଖୁଆତି ବୋଲିକରି ସେଇ ଶବରୀ ବୁଢ଼ୀ ମା ଜାକି ଜାକି ରଖିଥିଲେ। ସକାଳେ ରାମ ଭଗବାନ କାଣା କାହାର ଅଇଁଠା ଖାଇବା ଲୋ?
ଖାଇବା ତ ଖେଲେ ଖାଇଛେ ତ।
ସେ ହେଲେ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା। କେବଳ ଭାବର ମହତ୍ୱ ଲାଗି ଶବରୀର ଅଇଁଠା ଖାଇଛେ।
ଖାଇଛେ।
କାଣା ହେଇଥିଲା ଜାଣିଛ? ଆରେ ଭାବର ମହତ୍ୱ ବୁଝେ ମୋର ଭକତ, ବୁଝେ ମୋର ଭକତ। ଭାବର ମହତ୍ୱ ବୁଝେ ମୋର ଭକତ, ବୁଝେ ମୋର ଭକତ। ବାବୁ, ମୁଇଁ ତ ତୋର ବଲିଆରେ ଭାବ।
ଟୁମୁନ ଟୁମୁନ ଥିଲେ ଭାଇ।
ହଁ, ବୋଇଲେ ମୁଇଁ ଟୁରୁ ଲାଗା ବୋଲୁଥିଲି।
ତାପରେ ସେହି ମୋର ସୁନା ଭାଇ ଆସିକି କୃଷ୍ଣ କରିଥିଲେ, କହିଲେ ମନେ ମୁଦ୍ରା ଦେଲେ।
ହଁ।
କିଛି ହାତ ମୁଦ୍ରା ଦେଲେ।
ହଁ।
ସେହି ମା ଜଗତ ଜନନୀ, ସେହି ପ୍ରଭୁ ସୁରେଶ୍ୱରୀ ସୋନଫୁଲ, ସେହି ଦୁର୍ଗେ ଦୁର୍ଗେ ମା ଆସିନି।
ହଁ।
ମୋର ଭାଇକେ ଖଣ୍ଡ କରି ରଖିଲା ତ ଆନନ୍ଦ ଦେଖ।
ହରି ବୋଲ।
ଆଉ ବାରେ।
ହରି ବୋଲ।
ଆର୍ କାଣା ହେଲା ଦେଖ। ଏ ବାବୁ, ଆରେ ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ଗୋଟିଏ ବସନ ଦେଲି। ଭାବିଲା ପିଦଲ ତୁମକୁ ଭୁଲ ସୁନ୍ଦରୀ ନାରୀ କରିଲି। ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ଗୋଟିଏ ବସନ ଦେଲି। ଭାବିଲା ପିଦଲ ତୁମକୁ ଭୁଲ ସୁନ୍ଦରୀ ନାରୀ କରିଲି। ଆରେ ବାବୁ, ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ଚାଲିଥିଲା, ଦ୍ରୌପଦୀ ଦିନେ ଗର୍ବ କରିଦେଲେ। ଆରେ ମୁଇଁ ତ ପାଞ୍ଚ ପାଞ୍ଚଟା ମନୁଷ୍ୟ ସ୍ତ୍ରୀ।
ମତେ କେନେ କାଁ କରିପାରବେ ବୋଲା?
ମତେ ଇନେ କିଏ କାଣା କରବା ରେ? ମୁଇଁ ତ ରଜା ଘରର ବୋହୂ।
ହଁ, ବୋଲା, ରଜା ଘର ଝିଆ, ରଜା ଘର ବୋହୂ।
ମତେ ଇନେ କିଏ କାଣା କରବା ବୋଲେ?
ହଁ, ନା ବୋଲା।
ସେହି ଗର୍ବ କରିଥିଲେ ବୋଲି ଆଜି ଦ୍ରୌପଦୀର ବସ୍ତ୍ର ହରଣ ଚାଲିଥିଲା।
ହଁ, ହେଲା ପଡଲା। ହଁ।
ହେ ବାବୁରେ, ସେଟା କାଣା ହେଲା?
କହିବି।
ବାବୁ, ସେହି ଯେତେବେଳେ ତାଙ୍କର ଉପାୟ ସବୁ ସରିଗଲା,
ହଁ।
ଦ୍ରୌପଦୀ କାଣା କଲେ?
କାଁ କଲେ?
ହେ ପ୍ରଭୁ ଅନନ୍ତନାଥ, ହେ ପ୍ରଭୁ, ଜଗତ ମତେ ଉଦ୍ଧାର କର ପ୍ରଭୁ। ତମେ ଉଦ୍ଧାର ନାଇଁ କଲେ ଫାଶୀ କରିବନି।
ଫାଶୀ କରିବ।
କୃଷ୍ଣ ଦିନେ ଏନ୍ତା କରିଦେଲେ।
ହଁ, ଏନ୍ତା କରିଦେଲା। ମୁଁ ହେଥିଲାଗି ଏନ୍ତା ବି କରିଥିଲି।
ସେଥିରେ ବସ୍ତ୍ର ଘିଚି ଘିଚି ହଇରାଣ ହେଇଗଲେ।
ହଁ।
ସେଥିଲାଗି ବାବୁରେ, ସେଥିରେ କାଣା ବୋଲଛେ? ଆରେ ଭାବକୁ ନିକଟ ଅଭାବକୁ ଦୂର ହୋ, ଭାବକୁ ଦୂର। ଭାବକୁ ନିକଟ ଅଭାବକୁ ଦୂର ହୋ, ଅଭାବକୁ ଦୂର। ସଖା, ମୁଇଁ ତ ମଜୁ ଚୁଲିଆରେ ଭାବଗ୍ରାହୀ।
ଇହାଦେ ଟିକେ ରମଣ ଟିକେ ଅଲଗା ଆସବା।
ବୈଠକିଆ ସୁର ଟିକେ ହଉ।
ବୈଠକିଆ ସ୍ୱର ଟିକେ ହେବା।
ହେଲେ କାଁ କର୍ମା?
ହଁ, ରାତ ବେଲିଆ ପ୍ରୋଗ୍ରାମ ହଉଛେ।
କପାଲ ଖରାପ।
ତୋର କପାଲ ଖରାପ ନା ରେ।
ଆରେ ବାବୁ, ମୁଇଁ ଆସିଗଲି ଯେ ଗାଁରେ କେବେ ବର୍ଷା ନି ହଉତା, ବର୍ଷା ହେଲା।
ହଁ, ତୁଇ ତ ବ୍ରହ୍ମା ନେ ଗା।
ନାଇଁ ବୋ, ମୋର୍ ମା ମାନେ ଆଶୀର୍ବାଦ ଦେଇଥିଲେ ବୋଲି ବର୍ଷା ହେଲା।
ହଁ, ହେଟା କହ।
ବାବୁରେ, ସେଥିଲାଗି କାଁ ବୋଲୁଛେ?
ତତେ ସତେ କୃଷ୍ଣ ଭଳିଆ ଲାଗୁଥିବା।
ମୁଇଁ ତ ତୋର ଭଳିଆ ଭାବ। ମୁଇଁ ତ ଭାବରସିଆରେ ଭାବଗ୍ରାହୀ। ଦିନେ କାଣା ହେଲା ଦେଖ। ଆରେ ଭାବେ କହିଦେଲା ପ୍ରହ୍ଲାଦ ଭକ୍ତ ତୁମରେ ରହିଛନ୍ ବୋଲି। ଆରେ ଭକତର ଭାବ ରଖିବାର ପାଇଁ ଇ ଖମରୁ ବାହାର ହେଲି, ଇ ଖମରୁ ବାହାରି ଗଲି।
ନା ବୋ।
ହଁ ବୋ।
ତୁଇ ଜାଲରୁ ବାହାରିଛୁ।
କେନୁ?
ଜାଲରୁ।
ଇ ଖମରୁ ବାହାରି ଗଲି। ଦିନେ ପ୍ରହ୍ଲାଦ ଭକ୍ତ କାଣା କହିଥିଲେ? ଏଇ ସ୍ତମ୍ଭରେ ଯାର ମନ, ଏଇ ସ୍ତମ୍ଭରେ ସେଥିଲାଗି ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ।
ହଁ। ଭଗବାନ। ହଁ। ହଁ, ପ୍ରହ୍ଲାଦ।
ସେଥିଲାଗି ସେଟା କାଣା ବୋଲୁଛେ?
ହଁ। କାଣା ବୋଲା?
ଏ ଗୀତ କିଏ ଲେଖିଛେ?
କିଏ?
ଭାବେ କହେ ରାମ ଭାବୁକ ଅଧମ ସେ ଭାବୁକ ଅଧମ। ଭାବେ କହେ ରାମ ଭାବୁକ ଅଧମ ସେ ଭାବୁକ ଅଧମ। ପିଲା, ମୁଇଁ ତ ତୋର ଭଳିଆ, ମୁଇଁ ମଜୁ ଚୁଲିଆ, ମୁଇଁ ଗୁଞ୍ଜମାଳିଆ, ମୁଇଁ ଗୋପୀ ରସିଆ, ମୁଇଁ ଭାବ ଭଲିଆ, ମୁଇଁ ମଜୁ ଚୁଲିଆ, ମୁଇଁ ଗୁଞ୍ଜମାଳିଆ, ମୁଇଁ ସବୁ ଆ।
ଆ, ଆ, ଆ।
ଓହୋ, କାଣା ହଉଛି ବାବୁ?
ତୁଇ କହୁଥିଲି ଯେ ମୁଇଁ ପାଲିଆ ଧରୁଛେ।
ନା ବୋ, ମୁଇଁ ମଜୁର ଚୁଲିଆ, ଗୁଞ୍ଜ ମାଲିଆ, ଗୋପୀ ରସିଆ, ମୁଇଁ ସବୁ କହିଲେ।
ହଏ, ତୁଇ ଭାଇ ପାସିର ତ ବୋଲେ ପଛେ ପାଖେ ଆ, ଆ, ବାପ ଏନ୍ତା ନିଜେ।
ମୁଇଁ ତ ତୋର ବଳିଆରେ ଭାବଗ୍ରାହୀ, ମୁଇଁ ତ ଭାବରସିଆରେ ଭାବଗ୍ରାହୀ।
ସମୟ କାହାକେ ଅପେକ୍ଷା ନାଇଁ କରେ।